ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ବର୍ତ୍ତମାନ 11ଟା 47 ବାଜିଗଲାଣି। ଆପଣମାନେ ସମସ୍ତେ ଜାଣିସାରିଥିବେ କି କାଲି ଯେଉଁ ଭଳିଆ ଭାବରେ ବାତ୍ୟା ହୋଇଛି, ବହୁତ ଜାଗାରେ କ୍ଷୟକ୍ଷତି ମଧ୍ୟ କରିଛି। ତ ଆମ ବାଡ଼ିରେ ଗୋଟେ ଆକାଶୀ ଗଛକୁ ପୁରା କ'ଣ କୁହନ୍ତି, ସେ ଜଳାଇ ଦେଇଛି। ଆପଣଙ୍କୁ ଦେଖାଉଛି ମୁଁ ପୁରା ଲାଇଭ୍। ଆମ ଟ୍ରାନ୍ସମିଟର ବି ଜଳାଇ ଦେଇଛି। ଏଇ ଦେଖନ୍ତୁ, ପୁରା ଗଛଟିକୁ ଦେଖାଉଛି ମୁଁ ଆପଣଙ୍କୁ। ପୁରା ଦୁଇ ଫାଳ ମଧ୍ୟରେ ପୁରା ଫଟେଇ ଦେଇଛି। ଟ୍ରାନ୍ସମିଟର ବି ପୋଡ଼ି ପାଡ଼ି ଦେଇଛି, ସରି, ପୋଡ଼ି ଦେଇଛି। କାଲି ଡେଟ୍ କେତେ ଥିଲା? କାଲି 12 ଜୁନ ମଣ୍ଡେ ଥିଲା। ବର୍ତ୍ତମାନ ଆଜି 13, ରାତି ପାହିଲେ ପହିଲି ରଜ। ଏଇଭଳି ଭାବରେ ବାତ୍ୟା ଆମର କ୍ଷୟକ୍ଷତି କରିଛି। କାଲି ଯେଉଁଭଳିଆ ବଜ୍ରପାତ ହୋଇଛି, ବହୁତ ଜାଗାରେ ମଧ୍ୟ କ୍ଷୟକ୍ଷତି କରିଥିବ। ଆଶା କରୁଛି ଆପଣମାନେ ସୁରକ୍ଷିତ ଭାବରେ ଥିବେ। ଦୟାକରି ସେଇଭଳିଆ ଏଭଳିଆ ଭୟଙ୍କର ବାତ୍ୟାରେ, ବଜ୍ରପାତ ହେଉଥିବା ସମୟରେ ଘରୁ ବାହାରନ୍ତୁ ନାହିଁ। ନିଜ ପରିବାର ସହିତ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ।
ହାଏ ସାଙ୍ଗମାନେ, ବର୍ତ୍ତମାନ ସକାଳ 10ଟା। ମୁଁ ଗାଧେଇକି ପୂଜା ସାରିକି ଆସିଲିଣି ଖାଇବା ପାଇଁ। ଯଦି କିଏ ମୋ ସହିତ ଖାଇବ ଅଣ୍ଡା ଭୁଜିଆ ଆଉ ସୋୟାବଡ଼ି ଭଜା ଆଉ ଆଳୁ ଚକଟା, ସେ ଦୌଡ଼ି ଦୌଡ଼ିକି ଆସିବ, ମୋ ସହିତ ଖାଇବ। ଆଉ ଆଜି ଗୋଟେ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆପଣଙ୍କୁ ରଜର ହାପି ରଜ। ମୁଁ ବର୍ତ୍ତମାନ ଭଜା ଭାଜୁଛି। ଭଜା ଭାଜିକି ଗାଧେଇବି, ଠାକୁର ପୂଜା କରିବି। କାମ ବହୁତ ଅଛି ଆଜି। ରଜର ବହୁତ ସାରା ଶୁଭକାମନା। ଆଉ ସମସ୍ତେ ଭଲ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ।
ଦେଇ ଦେଖ ଶିଖ, ଜେଜେମା ବାଟୁଛି ବିରି, ପିଠା କରିବ। କାଲି କ'ଣ?
ରଜ।
କି ରଜ?
ପହିଲି ରଜ।
ବାସ୍। ଟାଇମ୍ ବର୍ତ୍ତମାନ କେତେଟା? 7ଟା 29, ମାନେ 7:30। ଡେଟ୍ ଅଫ୍ ଟ୍ୟୁଜଡେ 13 ଜୁନ୍, 14ରେ ହେଉଛି ପହିଲି ରଜ। ବୁଢ଼ୀ ଆମର ବାଟୁଛି ବିରି ଚାଉଳ, କରିବ କାକରା ପିଠା, ମଣ୍ଡା ପିଠା। ହାଏ heroine, all the best. ନାଗେ ବଡ଼। ହଁ, ଜୋର ଲଗା କେ ହାଇସା। ପିଠା କରି କାଲି ଆମ ସାଙ୍ଗମାନଙ୍କୁ ଡାକିଆ।
ତୁ ଦୋଳି ପାଖକୁ ଯିବୁ, ନେଇକି ଯିବୁନି ଦୋଳି?
ହଁ, ଆଉ ଦୋଳି ଖେଳିବନି ଆମେ ଝିଅ ପିଲା କରିବୁ କ'ଣ?
ଆମ ଗାଁର କି ସୁନ୍ଦର ଦୋଳି ନାଗେ, ସେ ଦେଖିନାହାନ୍ତି।
ହଁ, କାଲି ସମସ୍ତଙ୍କୁ ଦେଖେଇମି। ରେଡ଼ି ଥିବ ସାଙ୍ଗମାନେ। ବର୍ତ୍ତମାନ ରହୁଛି, ବାଏ ବାଏ।